ଦୂତ ହତ୍ୟା ନାହିଁ କେଉଁ ଶାସନ ଶାସ୍ତ୍ରରେ। ଚୋର ତୁହି ଚୋରି କରି ଆଣିଛୁ ଜାନକୀ।
ଆଜ୍ଞା।
ମାନସ ଆସିନି।
ହେ ରାବଣ, ଶୁଣ ଶୁଣ ଏକ ଧ୍ୟାନୀ, ତୁହି ଯେତେ ଶାସ୍ତ୍ର କରୁଛୁ ପ୍ରୟୋଗ ସବୁ ବୃଥା। ଜାଣି ନ ପାରଇ ମୁହିଁ ମୋ ଦେହରେ ଆଘାତ ହେଉଛି କି ନାହିଁ। ଦିନେ ଦିନେ ବଳ ବିକ୍ରମରେ ହୋଇ ଅହଙ୍କାରୀ ଏ ଲାଙ୍ଗୁଳ ସାହାଯ୍ୟେ ଫାଶର ସଦୃଶ ବାନ୍ଧିଥିଲି କି ମାତ୍ର କଥା। ତେଣୁ ଶାପ ପ୍ରାପ୍ତ ଏ ଲାଙ୍ଗୁଳ ଯଦି ତୁହି କରୁ ଅଗ୍ନି ସଂଯୋଗ, ତେବେ ମୃତ୍ୟୁ ମୋର ହେବା ସୁନିଶ୍ଚିତ। ବୃଥା ଚେଷ୍ଟା ନ କର ଦାନବ।
ସୁଖମନ୍ତ୍ରୀ କହଇ ରାବଣ ମୁଖ ଚାହିଁ। ତୁହେ ତ କହିବାର ତାକୁ ଶୁଣା ନାହିଁ।
ତୁମ୍ଭେ ଦୁଇ ମନ୍ତ୍ରୀ ଶୁଣ ଶରଣ। ହେ ମର୍କଟ ଯାହା ଭାସୁଅଛି ତାହା ମୋତେ ଲାଗଇ ସତ୍ୟ, କାରଣ ଏ ଅଟେ ଶ୍ରୀରାମଙ୍କର ଦୂତ। ରାମ ବଂଶେ ଯେତେ ଜନ୍ମିଛନ୍ତି ନରପତି, ସେମାନେ ସଦା ସର୍ବଦା ସତ୍ୟବନ୍ଧ। ତେଣୁ ଏ ଦୂତର ବାକ୍ୟ ଅନୁସାରେ ତାର ଲାଙ୍ଗୁଡ଼ରେ ଲଗାଇ ଅନଳ ଅତି କଦର୍ଯ୍ୟର ଭାବ ତାକୁ ଦିଅ ପୋଡ଼ି ମାରି।
ରାବଣ ବୋଇଲା ସତ୍ୟ ସଂଘର ସେ ଦୂତ, ସତ କହୁଅଛି କରି। ହନୁମାନ।
ଯେତେ ସବୁ ଛଣପଟମାନ ଅଛି, ଶୀଘ୍ର ଆଣି ଏ କପିର ଲାଙ୍ଗୁଡ଼ରେ କରିଣ ବନ୍ଧନ, ତାକୁ ଅନଳରେ ଲଗାଇ ପୋଡ଼ି ଦିଅ।
ରାମଦୂତର ଲାଙ୍ଗୁଳ ବହୁତ ବଢ଼ଇ, ଯେତେକ ବନ୍ଧ ବାନ୍ଧିଲା ସୁଧାନ ତାହା ଦେଖି ହନୁମାନ ଉଚ୍ଚରେ କହଇ। ରାମଦୂତ ଲାଙ୍ଗୁଳ ବହୁତ ବଢ଼ଇ,
ଏ ତ୍ରିପୁରା ବିଜୟୀ ଦଶାନନ ବୋଲାଉଥିବା ରାବଣ,
ତମରି ଗାଁ ପିଲାଟି ଭାଇ, ଏ ତମରି ଗାଁ ପିଲାଟି।
ଛାର ଏକ କପି ଲାଙ୍ଗୁଡ଼ ଅଣ୍ଟୁ ନାହିଁ ତ ଲଙ୍କା କଟକର ବସ୍ତ୍ର କଣ ଆଉ କରିବା?
ଏଇଠି ଏଇଠି। ଏଇଠି, ହଁ।
ଧିକ୍ ଧିକ୍ ତୁଇ ଦଶାନନ।
କ୍ରୋଧ ହୋଇ ଦଶାନନ ଥର କାମରି, ଆଜ୍ଞା ଆହୁରି ବସନ କାଇ।
ଶୁଣ ସର୍ପଦୈତ୍ୟଗଣ, ଆରେ ଯଥାଶୀଘ୍ର ଯାଅ ସେଇ ରାଜଗନ୍ଥାରୁ, ସମସ୍ତ ଅସ୍ତ୍ରମାନଙ୍କୁ ଆଣିନ। ଏ କପିର ଲାଙ୍ଗୁଡ଼ରେ କରିଣ ବନ୍ଧନ, କୃତ କାର୍ଯ୍ୟ ଭାବେ ତାକୁ ଅନଳରେ ପୋଡ଼ି ଦିଅ ମାରି।
ଆଜ୍ଞା, ଯାଉଛୁ, ଯାହା ଅଛି ସବୁ ପଛି ପଛି ଆଉ କିଛି ଏତେ ଅପମାନ କିଏ ସହିବ?
ଯେତେକ ବାନ୍ଧିଲେ ବହୁ ଲାଞ୍ଜ ତାହା ଦେଖି ହନୁମାନ ନୟନ ତରାଇ।
ସମ୍ମାନୀୟ ରାମାୟଣ ପ୍ରେମୀ ଦର୍ଶକ ବୃନ୍ଦ, ଆମ
ଅସିତ।